ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବାଘ ଶୂନ୍ୟ ହୋଇଯିବ କି ଶିମିଳିପାଳ? ଦ୍ୱିତୀୟ ଏସିଆ କୁହାଯାଉଥିବା ମୟୂରଭଞ୍ଜ ଜିଲ୍ଲା ସାରା ବିଶ୍ୱରେ ପ୍ରସିଦ୍ଧ ଶିମିଳିପାଳ ବାଘ ଶୂନ୍ୟ ହୋଇଯିବ କି, ତାହା ଉପରେ ଏବେ ଚର୍ଚ୍ଚା ଚାଲିଛି। କାରଣ ପ୍ରତିଥର ବାଘ ଗଣନା ବେଳେ ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ିବା ବଦଳରେ କମିବାରେ ଚାଲିଛି। ଶିମିଳିପାଳର ଅଭୟାରଣ୍ୟର ଘଞ୍ଚ ଜଙ୍ଗଲରେ ମହାବାଳ, କଲରାପତରିଆ ବାଘ ସହ ବିରଳ କଳା ବାଘ ବି ଚିହ୍ନଟ ହୋଇଥିଲା। 2006 ମସିହାରେ ଶିମିଳିପାଳ ଅଭୟାରଣ୍ୟରେ ମୋଟ 101ଟି ବାଘ ଥିଲେ। 2018 ମସିହାରେ ବାଘ ଗଣନା ରିପୋର୍ଟ ଅନୁସାରେ ଶିମିଳିପାଳରେ ବାଘ ସଂଖ୍ୟା 28। ଏହା ପରଠାରୁ ବାଘ ଗଣନା ରିପୋର୍ଟ ପ୍ରକାଶ ପାଇନି। 2006 ଠାରୁ 2018 ବ୍ୟବଧାନରେ 12 ବର୍ଷ ମଧ୍ୟରେ 73ଟି ବାଘ ଗଲେ କୁଆଡ଼େ, ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଘ ସଂରକ୍ଷଣ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ବର୍ଷକୁ 5ରୁ 6 କୋଟି ଦେଉଛନ୍ତି। ରାଜ୍ୟ ସରକାର ବର୍ଷକୁ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏସବୁ ସତ୍ତ୍ୱେ ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବା ନେଇ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ସରକାରଙ୍କ ଉଦାସୀନତା ଓ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ହିଁ ବାଘ ସଂଖ୍ୟା ହ୍ରାସର ମୁଖ୍ୟ କାରଣ ପାଲଟିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।